ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ True Life Vlogs by Renu ନେକେ। କେନ୍ତା ଅଛନ୍ ସମସ୍ତେ? ଖୁବ୍ ବହୁତ ବଢ଼ିଆ ସେ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଏଇଟା ହଉଛି ସନ୍ଧ୍ୟା, ସନ୍ଧ୍ୟା ମାନେ ହେଇଗଲାନ ରାତି, ଟାଇମ୍ ହେଇଗଲାନ ଆମର 8:30। ଆଉ ଆଜି ଭିଡ଼ିଓଟା ମୁଇଁ ଏଖେନ୍ ଷ୍ଟାର୍ଟ କରୁଛେ, ଆପଣମାନଙ୍କର ସାଙ୍ଗେ ଏଖେନ୍ କଥା ଲାଗୁଛେ। ଆଜି ଦିନ ଭରଟା କାଣା କାଣା କଲି କି ଜାନ, ଆପଣମାନେ ଦେଖିଲେ କାଲିର ଭିଡ଼ିଓଟା। ଆମେ ଟିକେ ଯାଇଥିଲୁ ବାହାରକେ, ଆଉ କେନ୍ସି ବି ଜାଗାକେ ଯିବ ମାନେ ଟିକେ ଟାୟାର୍ଡ଼ ଲାଗୁଥିସି, ତ ହେନ୍ତା। ଆଉ ଆଜି ଦିନ ଭରଟା ବି ବର୍ଷା ହେଇଛେ। କାଲି ତ ଟିକେ ଟିକେ କମ୍ ସେ କମ୍ ଛାଡ଼ୁଥିଲା ମଝି ମଝିରେ, ଆଜି ନା ଦିନ ଭରଟା ପୁରା ବର୍ଷା ହେଇଛେ। ଆଉ ବର୍ଷା ପୁରା ଦିନ ଭର ହଉଥିଲେ ତ ମାନେ ଆମକେ ଟିକେ ଅଲଗା ଫିଲ୍ ନି ହେସି କେ, ମାନେ ଗୋଟେ କାଁ କହେସନ୍ କି ଥଣ୍ଡା ଥଣ୍ଡା ଟିକେ ହେନ୍ତା ଟାଇପ୍ର ଫିଲ୍ ହଉଥିସି, ତ ହେନ୍ତା ଫିଲ୍ ହଉଥିଲା। ତ ଦିନ ସମୟରେ ଆଜି ମୁଇଁ ଆଉ କିଛି ସୁଟ୍ କରି ନି ପାରଲି, ତ ମୁଇଁ ଭାବଲି କି ଚାଲ ରାତି ହେଲେ ଆପଣମାନଙ୍କ ସାଙ୍ଗେ କଥା ଲାଗ୍ସି ବୋଲିକିନା, ଆଉ ସେଇଥିଲାଗି ଆଜି ଏଖେନ୍ ଷ୍ଟାର୍ଟ କରୁଛେଁ। ତ ଯିଏ କେହି ବି ଚ୍ୟାନେଲରେ ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍, ତ ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ପରେ ସାଇଡ଼୍ର ବେଲ୍ ଆଇକନ୍ ପ୍ରେସ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ଭିଡ଼ିଓ ଭଲ ଲାଗୁଛେ ତ ଲାଇକ୍ ଆଉ କମେଣ୍ଟ କରବା ଲାଗି ବି ବିଲକୁଲ ନି ଭୁଲବେ। ତ କାଣା ଟିକେ କଥା ଲାଗବି ଭାବୁଥିଲି ମୁଇଁ, ହଁ, ତ ଆମେ କାଲି ଯାଇଥିଲୁ ରିସର୍ଟ, ଆପଣମାନେ ଦେଖିଲେ, ଆଉ ସେ ନେଇକି ବୁଲାବୁଲି କରିକିନା ତ ଆସିଲୁ। କେହି କେହି ଭାବିଥିବେ ବି କାହାରି ଦିମାଗରେ ଆସିଲା କି ନି ଆସିଲା କି ଜାନ, ମୁଇଁ ଟିକେ କହିଦଉଛେ ଯେ ଆମେ ଜଷ୍ଟ 11-12 ବଜେ ଗଲୁ ଆଉ ସନ୍ଧ୍ୟାରେ ପଲେଇ ଆସିଲୁ। ତ ଏତ୍କି ସର୍ଟ ଟାଇମ୍ ଲାଗି କେନ୍ତା ଯାଇଥିଲୁ? ତ ସେଇଟା ତ ଗଲୁ, ଏଟା ପ୍ଲାନିଂ ଥିଲା ଆମର ଟିକେ ଯିବାର ଆମେ ବାହାରକେ, ବଟ୍ ଇ ଟାଇମ୍ରେ ନ କାଇଁଥିଲି ଗଲୁ, ସେଇଟା ମୁଇଁ ଆପଣମାନଙ୍କୁ ପରେ ଭିଡ଼ିଓଟା ଆଟାଚ୍ କରିବି। ଆହୁରି ବି କିଛି ସେନେ ଆମେ କଲୁ, କିଛି କିଛି କାମ ଥିଲା ଆମର, ଯେନ୍ଟାକି ମୁଇଁ କହୁଥିଲି ନା ବର୍ଷା ହେଇଗଲା ଆମର ପ୍ଲାନିଂ ଭୁସ୍ ହେଇଯିବା କି କେନ୍ତା କହୁଥିଲି। ବାକି ଯାହା ହଉ ବର୍ଷା ନି ହେଲା, ବର୍ଷା ଛାଡ଼ଲା। ଆଉ ଆମେ ଯେନ୍ଟା ବି କରବାର୍ ଲାଗି ଯାଇଥିଲୁ, ହେନ୍ତା ନୁହେଁ କି ଯେନ୍ଟା କରବାର୍ ଲାଗି ଯାଇଥିଲୁ, ବାକି ଯେନ୍ଟା ବି କରବାର୍ ଆମର ଜରୁରୀ ଥିଲା ସେ କାମଟା ହେଇଗଲା। ତ କାଣା ସେ କାମଟା ଆପଣମାନେ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରନ୍, ଜାଣିପାରିବେ। ଆଉ ତ ଚାଲ, ଏଇଟା ରାତି ହେଇଗଲାନ, ତ ଆଜି ଖାନା ପିନା କିଛି ବନାବାର କଥା। ହଁ, ଖାନା ପିନା ତ କିଛି ବନାବାର କଥା କହୁଛେ, ବାକି ଆଜି ଯେନ୍ତା କହିଲି କି ପୁରା ବର୍ଷା ପାଗ କରିଛେ, ତ ବର୍ଷା ପାଗ କରିଛେ ବୋଲେ କାଣା ରାନ୍ଧମା, କାଣା ରାନ୍ଧମା। ଆଉ ଖାନା ପିନା ଆଜି ଆମର ବହୁତ ଲେଟ୍ ହେଲା।
ପକୋଡ଼ି ଖାଇବାର
ବର୍ଷା ଛାଡ଼ଲାନ କି କେନ୍ତା ଯେ ପୁରା ଅନ୍ଧାର ହେଇଗଲାନ, ଦେଖିପାରୁଥିବେ। ଆଉ ବର୍ଷା ବି ଏଖେନ୍ ଟିକେ ଟିକେ ନ ହଉଛେ, ହାଲକା ସେ ଝିପେ ଝିପେ ଛାଡ଼ିଗଲାନ। କାଲା କହତ ରହଗା?
ପକୋଡ଼ି ଟିକେ ଖାଇବାର ଇଚ୍ଛା ହଉଛି।
ହଁ, ପକୋଡ଼ି ଟିକେ ଖାଇବାର ଇଚ୍ଛା ଲାଗୁଛି। କେତେବେଳୁ କହୁଛନ୍ତି ପକୋଡ଼ି ଟିକେ ଖାଇବାର ଇଚ୍ଛା ହଉଛି। କାଲି ଯେନ୍ତା ଆମେ ରିସର୍ଟ ନୁ ନେଇକିନା ଆସିଲୁ କାଣା କି ଆମର ଇଏ ପତର, ମୁନଗା ପତର ମୋତେ ବହୁତ ବଢ଼ିଆ ଲାଗ୍ସି। ତ ଦ୍ୱିପହରେ ମୁନଗା ପତର ରାନ୍ଧିଥିଲି ମୁଇଁ। ରେସିପି ଆଉ ମୁନଗା ପତର କାଣା ସେୟାର କରିବି, ଆପଣମାନଙ୍କୁ ଦେଖେଇ ନି ପାରିଲି, କାହିଁକି ଆଜି ଭିଡ଼ିଓ ସୁଟ୍ ହିଁ ନି କରି ମୁଇଁ ସକାଳ ଟାଇମ୍ରେ କହ ବିଲକୁଲ ବି। ଆଉ ତାର ସଙ୍ଗେ ତାର ଆଗ ଦିନରୁ ଭାଜି ଶାଗ କିନା ହେଇକିନା ଅନା ହେଇଥିଲା, ତ ସେ ଭାଜି ଶାଗ ବି ଘରେ ଥିଲା। ତ ଆଜି ମୁଇଁ ମୁନଗା ପତର ବି ରାନ୍ଧିଥିଲି, ଭାଜି ଶାଗ ବି ରାନ୍ଧିଥିଲି, ଖାଲି ପତର ହିଁ ପତର ଶାଗ ଆଜି ରନ୍ଧା ହେଇଥିଲା କହ। ଆଉ ତାର ସାଙ୍ଗେ କୁଲୁଥ ଦାଇଲ ବନେଇଥିଲି। ତ ଭାଜି ଶାଗଟା ନା ଟିକେ ବିଡ଼ାଟା ଟିକେ ଅଧିକା ଥିଲା, ତ ଆମର ଦୁଇ ଜଣ ତ ଅଛୁ ଘର, ଟିକେ ଖୋବ ଟିକେ ହେଇଯାଇତା ଭାବିଲି, ଆଉ ଟିକେ ବେର ଭାଜି ଶାଗ ରଖିଥିଲି, କାହିଁକି ଭାଜି ଶାଗ ଯେବେ ଆନସୁ ନା ମୁଇଁ ଜାଣିଛି ହଜବେଣ୍ଡ କହେସନ୍ ଯେ ମୋତେ ଟିକେ ପକଡ଼ି ଖାଇବା ଇଚ୍ଛା ଲାଗୁଛି। ଆଉ ଆଜି ତ ବର୍ଷା ହିଁ ହଉଛେ, ତ ବର୍ଷା ପାଗରେ ତ ଆଉ ଟିକେ ଇଣ୍ଟରେଷ୍ଟିଂ ହେ। ଆଏ କି ନୁହେଁ ଟିକେ କହ ଟିକେ।
ହଁ, ଆଏ।
କାଣା ଏ?
କାଣା କହିଲୁ କି?
ବିନ୍ ସୁନେ କହି ଦଉଛନ୍ ହଁ ଆଏ। ତ ଚାଲ ମୁଇଁ ଟିକେ ପକଡ଼ି ବନାସି, ଆଉ କାଣା କହେସନ୍ କି ତାରପରେ ଆପଣମାନଙ୍କ ସାଙ୍ଗେ ଫେର ଟିକେ କଥା ଲାଗବି। ପକଡ଼ି ଖାଇବି କହୁଛନ୍, ମାନେ ପକଡ଼ି ତ ଟିକେ ବନାବା ଲାଗି ପଡ଼ବା ହିଁ ପଡ଼ବା। ତ ମୁଇଁ ନେଇଛେ ଭାଜି ଶାଗ, ତାର ସଙ୍ଗେ ପିଆଜ, ତାର ସଙ୍ଗେ ନେଇଛେ କଡ଼ି ପତ୍ତା ବି, ଆମର ମିର୍ସିଙ୍ଗା ପତର ଟିକେ, କଞ୍ଚା ମର୍ଚି ଆଉ ବେସନ ଦେଇକିନା ଏଇଟା ସାନମା। ଆଉ
ବହୁତ ମାନେ ଇଏ ଗ୍ରୀନ୍ ଭାଜି ଦେଇକିରି ବନାସନ୍ ନା, ଆଚ୍ଛା, ଆମେ ରେଡ୍ ଭାଜି ଦେଇକିରି ବନଉଛୁ, କେନ୍ତା ଲାଗବ?
ଗ୍ରୀନ୍ ଭାଜି ହଉ କି ରେଡ୍ ଭାଜି ହଉ, କାଇଁ ମତଲବ ଆଏ କି ନୁହେଁ?
ଟେଷ୍ଟ ଟିକେ ଅଲଗା ଅଲଗା ଥିସି ନା। ଚଲ ଦେଖମା ଆଜ ଖାଇକିରି।
ଖାଇଲେ ତ ହେଲା ଆଉ।
ଫାର୍ଷ୍ଟ ଟାଇମ୍ ଖାଇବେ ଲେଖା ଲାଗୁଛି।
ହେନ୍ତା ବି ଲାଗ୍ସି କେ ମୁଇଁ ନି ଜାନି, ଗ୍ରୀନ୍ ଥି ଅଲଗା, ରେଡ୍ ଥି ଅଲଗା ଟେଷ୍ଟ ଆଏସି। ମୁଇଁ ଯେନ୍ଟା ଦେଲେ ଖାଇଦେଲେ ସରଲା ଲେଖେ ଲାଗ୍ସି। ଅଏଲି ଜିନିଷ ବେଶୀ ନି ଖାଇବାର କଥା, ବାର ବାର କହେସି, ବାକି ଆଦେ ଆମର୍ ଇମାନଙ୍କର ଲାଗି ସବୁ ବିଗିଡ଼ି ଯିସି। ଏନ୍ତା ଥି ଆଉ କାଏଁ ଡାଏଟିଂ ରହେବା?
ତୁଇ ବେଶୀ ନି ଖାଇବୁ ହେଁ, ବାକି ବନେଇ ଦେ।
ଦେଖ, ତୁଇ ବେଶୀ ନି ଖାଇବୁ ବାକି ବନେଇ ଦେ। ବଡ଼େ ଚାଲୁ ଆଗା, ନିଜେ ବନା ଆସ।
ବର୍ଷା ହଉছে କି ନି ହେବା ଟିକେ ଦେଖ। ନି ହେବାର ବର୍ଷା। ବର୍ଷା ପୁରା ଛାଡ଼ି ଗଇছে ଏଖେନ୍। ହଁ, କାଲା କହୁଥିଲେ କି ହଁ ଗା हम ଦୁଇ ଜଣ ଦିନେ ନା ଟିକେ ଲମ୍ବା ଟିକେ ଅଗ୍ରିଆ ଟିକେ କଥା ଲାଗବ, କାଜି କି ଦୁଇ ତିନି ଜଣ କମେଣ୍ଟ କରିରହିନ୍, ଯେନ୍ତା କି କମେଣ୍ଟ କରିଥିଲେ କି ଅଗ୍ରିଆ ତମେ ଅଗ୍ରିଆ ଭାଷାରେ କଥା କାହିଁ ନି ଲାଗ, ଅଗ୍ରିଆ ଭାଷାରେ ଟିକେ କଥା ଲାଗବ। କାଲି ବି ଜଣେ କମେଣ୍ଟ କରିଥିଲେ କି ଅଗ୍ରିଆରେ ଦିନେ ଗୋଟେ ବ୍ଲଗ୍ଟେ ବନାବ, ପୁରା ଗୋଟେ ଭିଡ଼ିଓ ବୋଲିକିନା। ତ हम ଦୁଇ ଜଣ ନା ଦିନେ ଅଗ୍ରିଆରେ ଲମ୍ବା ଟାଇମ୍ କଥା ଲାଗବ ଆଉ ସେଟା ସେୟାର କରବ। ଏଇଟା ନା ଆମର ଅଗ୍ରିଆ କଥା ଅଲଗା ଆଉ କାଣା ଅଗ୍ରିଆ କଥା ପ୍ରାୟ ଲୋକ ବୁଝି ଯାଉଥିବେ ଯେନ୍ ଗାନେ ଅଗ୍ରିଆ ଲୋକ ଅଛନ୍ ବେଲେ। ହେନ୍ତା ତ କିଛି ମତେ ଲାଗ୍ସି କିଛି ଡିଫିକଲ୍ଟ ନୁହେଁ କି ମୋର୍ ଲାଙ୍ଗୁଏଜ ବୋଲିକିନା ହେନ୍ତା ଲାଗ୍ସି କି ଜାନ। ତ हम ଦିନେ ଟିକେ ଲମ୍ବା ଟାଇମ୍ ଅଗ୍ରିଆ ଲାଗବ ହେସ୍ ଯେନ୍ଟା କି କାଣା ବନାବ?
ବନାବ। ବ୍ଲଗ ପରେ ଓଡ଼ିଆରେ।
ହଁ, ଭିଡ଼ିଓଟେ ତ ହଁ ଦିନେ ଲମ୍ବା ଟାଇମ୍ କଥା ଲାଗବ, ଭିଡ଼ିଓଟେ ବନାବ। ମୋର୍ ପକଡ଼ି ବନେଇକିନା ସରିଗଲା, ବନେଇ ସାରିଥିଲି କହ। ଆଉ ଇମାନଙ୍କୁ ଦେଶୀ ଖାଇବାର୍ ଲାଗି। ମତେ ଟିକେ ଏଖନୁ ଭୋକ ନିହା ଲାଗେ, ମୁଇଁ ଟିକେ ପରେ ଖାଇବି। ଯେ ତୁମ ଯା ଆନ ଖାଇ ପକା କି ଦହ ଯେ କହ। ହଁ, କାଣା କହେସନ୍?
ମତେ ଦେଇନି ଲାଗେ, ଆମେ ଖାଇଦେବି।
ମତେ ଦେଇନି ନା, ଆମେ ଖାଇଦେବି। ଆଉ କାଣା କହେସନ୍ କି ଚଟନି ଚୁଟନା କିଛି ନି ବନେଇ ସସ୍ରେ ଖାଇଦେମା କହୁଛନ୍ତି ମାନେ। ତ ମତେ ତ ଏତେ ଟିକେ ଭୋକ ନି ଲାଗ୍ବାର୍, ମାନେ ଖାଉଁ ଟିକେ। ଆଉ ଜବ ତକ୍ ଆମେ ଖାଇ ନେସୁଁ, ମୁଇଁ ଟିକେ ରଚି ଖାଇ ନେସି, ମାନେ ଖାଇସନ୍, ସେ ସମୟ ଯାକର ଆପଣମାନକେ ମୁଇଁ ଭିଡ଼ିଓଟା ଆଟାଚ୍ କରିଦେସି। କାଲି ଯେନ୍ ଆମେ ଯାଇଥିଲୁ ରିସର୍ଟ, ସେନେ ଆଉ କାଣା କଲୁ, ମୁଇଁ ଯେନ୍ତା କହିଲି ଭିଡ଼ିଓର ଷ୍ଟାର୍ଟିଂରେ କି ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆପଣମାନେ ଜାଣିପାରିବେ। ତ ସେଇଟା ଆପଣମାନେ ଦେଖୁନ୍, ମୁଇଁ ଏখানে ଆଟାଚ୍ କରିଦେଉଛେ, ତାରପରେ ଫିର୍ କଥା ଲାଗବି। ବହୁତ ଗରମ ହେ ପଛେ କାଁ ଏମାନେ କାଣା କହୁଛନ୍ତି କି ହଁ, ତ କାଣା କହୁଥିଲି କି ଆପଣମାନେ ଭିଡ଼ିଓଟା ଦେଖୁନ୍, ମୁଇଁ ସେଇଟା ଆଟାଚ୍ କରୁଛେ, ତାରପରେ ମୁଇଁ ଆପଣମାନଙ୍କ ସାଙ୍ଗରେ କଥା ଲାଗବି। ମୁଇଁ ବି ଆସିକି ରେଡ଼ି ହଉଛୁ,
ଏଇଟା ଆମେ ଅଛୁ ରିସର୍ଟ ଭିତରେ। କାଁ ଯେ ଆସିଛୁ ଆପଣମାନେ ତ ଜାଣି ପାରିଥିବେ ନ, ବତେଇ ସାରିଲୁ ନା?
ବୁଲି ଆସିଛୁ ଆମେ।
ଆଚ୍ଛା, ବୁଲି ଆସିଛୁ। ଏନ୍ତା ତ ବୁଲିକି ନି ଆସ। ମାନେ ଆକ୍ଚୁଆଲି କାଣା ବହୁତ ଜଣଙ୍କର କମେଣ୍ଟ ଆସୁଛେ କି ମାନେ ଆଉ ଗୋଟେ ଡାନ୍ସ ଦିଅ, ଆଉ ଗୋଟେ ଡାନ୍ସ ଦିଅ କହିକିରି, ସେଥିଲାଗି ଆସିଛୁ ଆମେ। ତ ବହୁତ ଜଲ୍ଦି ଆପଣମାନକେ ଡାନ୍ସଟା ଦେଖିକି ମିଲବା। ଆଉ ସେଟା ଏଖେନ୍ ମିଲବା ନେକ୍ସଟ ଅକେଜନରେ, ଆମର ଯେନ୍ଟା 15 ଅଗଷ୍ଟ ଆସୁଛେ, ଇଣ୍ଡିପେଣ୍ଡେନ୍ସ ଡେରେ ନବ।
ହଁ।
ହେଁ, ତ ମୁଇଁ ଟିକେ ଦେଖାଉଛେ ସେ କେନ୍ତା ରେଡି ହଉଛେ ଯେ।
ଏ ରେଡି ହେବା ତୁଳି ନା ଦେଖାଛନ୍ କେ? ମୁଇଁ ରେଡି ହଉଛେ, କେନ୍ତା ଦେଖାଯାଉଛି ଆପଣମାନେ କମେଣ୍ଟ କରିକିନା ବତାବେ। ମତେ ଲାଜ ଲାଗି ଯାଉଛେ। ଆକ୍ଚୁଆଲି ହେନ୍ତା କିଛି ନୁହେଁ କି ଖାଲି ରିସର୍ଟ କି ଆମେ ଡାନ୍ସ କରବାର୍ ଲାଗି ଆସ୍ନୁ। ଆମର୍ ଯେନ୍ତା କି ମୁଇଁ କହିଥିଲି କେନ୍ ଗୋଟେ ଭିଡ଼ିଓରେ 2-4 ଦିନ ଆଗରୁ ମୁଇଁ କହିଥିଲି ନା କି ହଁ, ସପିଂ ଯାଇଥିଲି ଦିନ କହିଥିଲି ନା କି ମୋର୍ ଆସୁଛେ ବର୍ଥଡେ, ତ ସେଥିଲାଗି ସପିଂ କରିଥିଲୁ। ତ ଆମର ବର୍ଥଡେ ଦିନ ଆସବାର୍ ଥିଲା, ଏନ୍ତା କେନ୍ସି ଆମେ ବୁକ୍ କରବାର୍ ଥିଲା। ଆଉ ସେ ବାକି କାଣା ହେଇଗଲା କି ସେଠାନେ ସେଇମାନଙ୍କର ସେଦିନ ଛୁଟି ନିନ, ତ ସେଥିଲାଗି ଆମେ ଟିକେ ଆଗରୁ ପଲେଇ ଆସିଲୁ। ଯେହେତୁ ଆମେ ଭାବିଥିଲୁ କି ଆସିମୁ କିନା, ପଲେଇ ଆସିଲୁ। ଆଉ ଯେତେବେଲେ ଆସିଛୁ, ଇନେ ନା ବହୁତ ସୁନ୍ଦର ଜାଗା ଅଛି, ବହୁତ ସୁନ୍ଦର ଜାଗା ଅଛି। ତ ଯେତେବେଲେ ଆମେ ବୁକ୍ କଲୁ, ସେତ୍କି ବେଲେ ମୁଇଁ ନା କଥା ଲାଗିଥିଲି ଇଏ ସାଙ୍ଗେ, କାଣା କହେସନ୍ କି ଆମର୍ ମ୍ୟାନେଜର ସାଙ୍ଗେ, ଯେ ମତେ ଗୋଟେ ଡାନ୍ସ କରବାର ଅଛି, ତମର ଇଏ ନା କରିପାରିବି କାଇଁ କହିକିନା। ତ ସେ କହିଲେ ହଁ, କରିପାରବ, କିଛି ପ୍ରୋବ୍ଲେମ୍ ନ। ତ ମୁଁ ଆମ ତ ମଜା ହେଇଗଲା କହ। ତ ଏଇଟା ମୁଇଁ ରେଡ଼ି ସେଟି ହଉଛେ। ଆପଣମାନକେ ଭିଡ଼ିଓ, ଡାନ୍ସ ଭିଡ଼ିଓ ବହୁତ ଜଲ୍ଦି ଯିବା, ହୋ ଭଲ୍ ବି ଲାଗ୍ବା ଆପଣମାନଙ୍କୁ। କେନ୍ତା ଲାଗ୍ବା ଆଗରୁ ତ କହି ନି ପାରେ, କାଜି ଆଗେନୁ ଡାନ୍ସ ନିହା ବି କରେ ଯେ ମୁଇଁ ଏଖନ ଯଦି କଥା ଲାଗି ବସବି ତ ମୁଇଁ ରେଡ଼ି ହେଇ ନି ପାରେ।
ଅବଭିୟସଲି ଭଲ ଲାଗ୍ବା।
ତ ଚାଲ, ମୁଇଁ ଟିକେ ରେଡ଼ି ହେଇଯିସି ଭଲେ, ତାରପରେ ଆପଣମାନଙ୍କ ସହ କଥା ଲାଗବି।
ତ ମୁଇଁ କେନ୍ତା କେନ୍ତା ରେଡି ହଉଛେ, ମୁଇଁ ଟିକେ ଦେଖେଇ ଦଉଛେ।
ସୋ କାଲି ଅଛି ଆମର 15th August, ଆମର ଇଣ୍ଡିପେଣ୍ଡେନ୍ସ ଡେ। ସେଦିନ ଆମେ ସ୍ୱାଧୀନ ହେଇଥିଲା, ଆମର ଦେଶନୁ ଇଂରେଜ ମାନେ ଭାଗି ଯାଇଥିଲେ। ଯଦି ଏଖେନ୍ ବି ଇଂରେଜ ଆମର ଦେଶରେ ଥିତେ ହେଲେ ଆମର ଲାଇଫଷ୍ଟାଇଲଟା କେନ୍ତା ଥିତା ଭାବଲେ କେନ୍ତା କେନ୍ତା ଲାଗିଯାଇସି।
ହଁ, ତ ସେଇଟା ଆପଣମାନେ ଭିଡ଼ିଓଟା ଦେଖିଲେ, ମୁଇଁ ଗୋଟେ ଛୋଟିଆ ଡାନ୍ସଟେ ପ୍ରିପେୟାର କରିଛେ ଫେର୍ ଘାଏ, କାହିଁକି ବହୁତ ଜଣଙ୍କର କମେଣ୍ଟ ଆସୁଥିଲା। ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ଯେନ୍ ଯେନ୍ ମାନେ ଆନ୍ତ, ଯେନ୍ ମାନେ ମୋର ଭ୍ୟୁଅର୍ ଆନ୍ତ, ଯାହାକୁ ଯାହାକୁ ପସନ୍ଦ ଲାଗଲା, କିଛି ଜଣ କମେଣ୍ଟ କରୁଥିଲେ। ପର୍ସନାଲି ବି ମୋର ନିଜ ମାନେ ଯେନ୍ ନିଜର ଚିହ୍ନା ଜଣା ଅଛନ୍, ସେମାନେ ବି ମୋତେ କିଛି ଜଣ କମେଣ୍ଟ କରୁଥିଲେ କି ଆଉ ଗୋଟେ ଡାନ୍ସ ଭିଡ଼ିଓ ପ୍ଲିଜ୍ ପ୍ରିପେୟାର କରବ। ଆଉ କମେଣ୍ଟରେ ବି ଆସୁଥିଲା ଯେ ଗୋଟେ ଫୁଲ୍ ଡାନ୍ସ ଆଉ ଗୋଟେ ଦେବ କହିକିନା। ତ ମୁଇଁ ଫେର୍ ଟିକେ ଟ୍ରାଏ କରିଛି, ଆଉ ସେଇଥିର୍ ଲାଗି କାଲି ସେନେ ମୁଇଁ ପ୍ରିପେୟାର କରିଥିଲି ସେଇଟା କହ, ସେନେ ମୁଇଁ ଡାନ୍ସଟା ରେଡ଼ି କରିଛେ। ବାକି ଆଜି ନି ଆପଣମାନଙ୍କୁ ସେ ଭିଡ଼ିଓଟା ମିଲବା କାଲି। ତ କାଲି ଫେରିକା ଭିଡ଼ିଓ ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ହୋପ୍ ଆପଣମାନଙ୍କୁ ଭଲ ଲାଗବା। ଚେଷ୍ଟା ତ କରିଛେ ମାନେ ଭଲସେ କରବା ଲାଗି, ଆପଣମାନଙ୍କୁ କେନ୍ତା ଭଲ ଲାଗବା ସେ ଅନୁସାରେ। ତ ଚାଲ, କାଲି ଆପଣମାନେ ଭିଡ଼ିଓ ଦେଖବାର୍ ଲାଗି ବିଲକୁଲ ନି ଭୁଲବେ। ତ ଆପଣମାନେ ତ ଜାଣିଛନ୍ କି ମୋର ଭିଡ଼ିଓ ଦେବାର ଟାଇମିଂ ହେଉଛି ପ୍ରାୟ 4ରୁ 4:30 ବଜେ ଭିତରେ ମୁଇଁ ଭିଡ଼ିଓ ଅପଲୋଡ଼ କରିଦେସି କହ। ତ ବାକି କାଲି 15 ଅଗଷ୍ଟ ବି ଆଏ, ତ ମୁଇଁ କାଲି ସେଇଥିରେ ଆଉ କିଛି ଏକ୍ସଟ୍ରା ମୁଇଁ ଏଡ଼୍ ବି କରିବି ଭିଡ଼ିଓରେ। ଆଉ ସେ ଭିଡ଼ିଓଟା ଆପଣମାନଙ୍କୁ କାଲି ଟିକେ ମୁଇଁ ଭାବୁଛି 4 ବଜେ ନି, ଟିକେ ସକାଳୁ ଦେଇଦେବି ବୋଲିକିନା। ତ ଫିକ୍ସଡ 10 ବଜେ ଆପଣମାନଙ୍କୁ କାଲି ଭିଡ଼ିଓଟା ମିଲବା। ତ ଆପଣମାନେ କାଲି ଭିଡ଼ିଓ ଦେଖବାର୍ ବିଲକୁଲ ବି ନି ଭୁଲବେ, ସକାଳେ 10 ବଜେ। ତ ଚାଲ, ଆଜିର ଭିଡ଼ିଓଟା ଏଇନେ ଏଣ୍ଡ କର୍ମା।
ଏଣ୍ଡ ନି, ଏଣ୍ଡ ନି, ଏଣ୍ଡ ନି। ଆଉ ଗୋଟେ ଜିନିଷ ବାକି ଅଛେ ନ, ଆଉ ଗୋଟେ ଜିନିଷ କେହି ଜାନି ନି ପାରନ୍, ମାନେ ନ୍ୟୁ ଭିଉଅର୍ସ ମାନେ ଯିଏ ନୂଆ ଅଛନ୍, 15 ଅଗଷ୍ଟ ଦିନ ତାର ବାର୍ଥଡେ ବି ହେ।
ଏଣ୍ଡ ନି, ଏଣ୍ଡ ନି। ହଁ, ସେ ମାନେ ମୁଇଁ ଭାବୁଥିଲି ଯେ ନି କହେ, ସସ୍ପେନ୍ସ ରଖିବି, ବାକି ମାନେ ଆଡ଼୍ କରିଦେଲେ ମଝିରେ। କିଛି କଥା ନି।
ଭିଉଅର୍ସ ମାନକେ ଲେଟ୍ରେ ଯିବାରେ କେନ୍ତା ଲାଗ୍ବା କଥା।
ହଁ, ସତ କଥା ଏ। ତ ଠିକ୍ ଅଛି, ଆଜି ଭିଡ଼ିଓଟା ଏଇନେ ଏଣ୍ଡ କର୍ମା। କାଲି ଆପଣମାନେ 10 ବଜେ ସକାଳେ କେହି ଭିଡ଼ିଓ ଦେଖଲେ ବିଲକୁଲ ନି ଭୁଲବେ। ହୋପ୍ ମୋର୍ ଚେଷ୍ଟା ଯେନ୍ ଗୋଟେ ଅଛେ, ଆଉ ମୋର୍ ଭ୍ୟୁଅର୍ ମାନଙ୍କର, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମାନଙ୍କର ଗୋଟେ ଛୋଟିଆ ଯେନ୍ ଖ୍ୱାଇଶ ଥିଲା ଫେର୍ ନେକ୍ସଟ, ସେଇଟା ମୁଇଁ ପୁରା କରବା ଲାଗି ଚେଷ୍ଟା କରିଛେ। ତ ଦେଖୁ କେନ୍ତା ଲାଗବା, ଆପଣମାନେ କମେଣ୍ଟ କରିବେ ଆଉ ବତାବେ। ଆଉ ଆଜିର ଭିଡ଼ିଓଟା ବି କେନ୍ତା ଲାଗଲା କମେଣ୍ଟ କରିକିନା ଜରୁର ବତାବେ। ତ ଦେଖା ହେମା କାଲି, ଏଖେନ ଲାଗି ମୁଇଁ ରହୁଛେ। ଜୁହାର, good night, sweet dream, bye bye.